ଜୟ ଜୟ ଜଗନ୍ନାଥ। ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ, ଗ୍ରାମ ପରାହାଟ, ମା ଭଗବତୀଙ୍କ ପୀଠ, ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଜଗତସିଂହପୁର ଜିଲ୍ଲାରୁ। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ଆଜ୍ଞା, ମୋ ଜୀବନ ସାରା ହିଁ ଅନୁଭୂତି। ଏଇ ଆଗେ ଯିଏ କହିଗଲେ ସେ ମୋ ମିସେସ୍। ଯେଉଁ କହିଲେ ଯେଉଁ ମାସକୁ ଥରେ ମୁଁ ଆସେ, ମାସକୁ ପ୍ରକୃତରେ ମୁଁ ଥରେ ନୁହେଁ, ଏମିତି 2-3 ଥର କାଳିଆ ଯେଉଁଠି ବସିଥିବି ମୋତେ ଅନୁଭବ କଲି ଯାହା ମୋତେ ଡାକରା ଆଇଲା। ମୋ ଦୋକାନ ସେଇଠି, ମୁଁ ବି ସେଇଠି ଚାଲିଲି ଜୟ ଜଗନ୍ନାଥ କହି।
ତମର କ'ଣ ଏମିତି ଭାବ ଲଗେଇଛ ଯେ ତମକୁ ଡାକୁଛନ୍ତି, ଆମକୁ କାହିଁ ଡାକୁନାହିଁ, ତମକୁ ଡାକୁଛନ୍ତି ପଳେଇ ଆସୁଛ?
ମୁଁ ଆଜ୍ଞା କୀର୍ତ୍ତନ ପ୍ରେମୀ, ହରିନାମ କରେ, ଅଷ୍ଟମ ପହରି ଚତୁର୍ଥ ପହରି ନାମରେ ଯାଏ।
କୀର୍ତ୍ତନ ଦଳ ଆସିଲେ ଆସ?
ନାଇଁ ଆଜ୍ଞା, ମୋତେ କାଳିଆ ଡାକିଲେ ମୁଁ ଆସେ। କାଳିଆ
କୀର୍ତ୍ତନ ଦଳଙ୍କ ସାଙ୍ଗେ ଆସନ୍ତି?
ଏଠି ତ ଆମେ ଭାଗ୍ୟ ନାହିଁ ଆସିବା ପାଇଁ। ଗାଁ ଗାଉଁଲିରେ ଯେଉଁ ଅଷ୍ଟମ ପହରି ଚତୁର୍ଥ ପହରି ହୁଏ ଯାଉ। ଆଉ
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠାରୁ ଅନୁଭୂତି ଏଇ ଯେ ଆମ ମିସେସ୍ ଗଲେ, କହିକିରି ଗଲେ ଯେ ମେଡ଼ିକାଲରେ 4-6 ମାସ ତଳେ ପଡ଼ିଥିଲେ।
ସେ ତ ତାଙ୍କ କଥା କହିଦେଇଗଲେ, ତ ଆପଣ କହୁନାହାନ୍ତି, ଆଉ ଆପଣ କ'ଣ ଅନୁଭବ କରିଛନ୍ତି?
ମୋ କଥା ମୁଁ କହିବି। ଏ ସ୍ନାନ ପୂର୍ଣ୍ଣିମାକୁ ଆସିଥିଲି, ଏ ମିସେସ୍ ବି ଆଣିକିରି ଆସିଥିଲେ। ଆମେ ଦୁଇଟା, ମୁଁ ଗୋଟେ ପାନ ଦୋକାନୀ, ତା ସ୍ତ୍ରୀ, ମୁଁ ମୋ ସ୍ତ୍ରୀ ଆଣିକିରି ଆସିଲୁ। ସ୍ନାନ ପୂର୍ଣ୍ଣିମା ଦେଖିଲୁ, ପଳେଇବେ ବୋଲି କହିଲେ। ମୁଁ କହିଲି ନାଇଁ ଯିବାନି, ଆମେ ସକାଳ ଆଳତି ଟିକେ ଦେଖି ଯିବା। ଆଉ ଆମେ ସେଠି ନରେନ୍ଦ୍ର ପୋଖରୀରେ ଗାଧେଇ ସକାଳୁ ଆସି ଲାଇନ୍ରେ ଟିକେ ଠାକୁରଙ୍କ ଆଳତି ଦେଖି ଯିବା। ଆଉ ସେଠୁ ରହିଲୁ, ଏଇ ବଡ଼ ଦାଣ୍ଡ ଉପରେ ଶୋଇଲୁ, କି ଆନନ୍ଦ। ତାପରେ ସକାଳୁ ସକାଳୁ ଯାଇ ସେଠୁ ରାତି 3ଟାରୁ ଯାଇ ଗାଧେଇ ଆସିକି ଲାଇନ୍ରେ ରହିଲୁ।
କ'ଣ ପାଇଁ ଏଠି ଲାଇନରେ ରହିବା, ରାତି 3ଟାରୁ ବଡ଼ଦାଣ୍ଡରେ ଶୋଇବା, ପୁଣି ନରେନ୍ଦ୍ରରେ ଗାଧେଇକି ସେପଟେ ବେପାର ଗୁଡ଼ା, ଏସବୁ ପଛରେ କାରଣ କ'ଣ?
କାରଣ ତ ମହାପ୍ରଭୁ।
କ'ଣ ଏମିତି ହେଲା ଯେ ମହାପ୍ରଭୁ ସବୁ ତମର ଶ୍ରେୟ ବୋଲି ଜାଣିନେଲ?
କି ଭାବ ଲଗେଇଛି ମୋତେ।
କେବେଠାରୁ ଏ ଭାବ ଲାଗିଲାଣି?
ଭାବ ମୋତେ 19 ବର୍ଷ ଠାରୁ।
19 ବର୍ଷ ଠାରୁ ନାଇଁ, ମାନେ ତମକୁ 19 ବର୍ଷ ହେଇଥିଲା, କ'ଣ ହେଲା ଏମିତି ସେ 19 ବର୍ଷଠୁ ଭାବ ଲାଗିଗଲା?
ସେଇ କୀର୍ତ୍ତନରେ ଯାଇ ଯାଇ କାଳିଆ ହରେ।
କୀର୍ତ୍ତନରେ ଯିବାକୁ କ'ଣ ପାଇଁ ମନ ହେଲା? 19 ବର୍ଷ ବେଳେ ପାଠ ପଢ଼ା ଅମୁକ ସମୁକ ଗୁଡ଼ା ତ ବହୁତ ସବୁ ଥିବ।
ବାପା ଆମର କୀର୍ତ୍ତନ କରୁଥିଲେ, ଖୋଳ ବଜାନ୍ତି, ତେଣୁକରି ବାପା ମୋତେ ଶିଖାନ୍ତି, ଆସ ନାମ କର। ହଁ, ନାମ କ'ଣ କରିବି, ମୁଁ ପାଠ ପଢ଼ିବି। ନାଇଁ ରେ, ପାଠ ପଢ଼ିବା ଚାହିଁ ନାମ ହେଉଛି ଉଦ୍ଧରେ, ନାମ କର ତାପରେ ପାଠ ପଢ଼, ନାମ କର କାମ କର। ମୁଁ କହିଲି କ'ଣ ମିଳିବ? ନା ଜୀବନରେ ଯାହା ଚାହିଁବି ମିଳିବ। ଆଉ ବି ମୁଁ ବାପାଙ୍କ କଥା ମାନିଥିଲି, କୀର୍ତ୍ତନ କରୁଥିଲି, ବାପା ଚାଲିଗଲେଣି, କିନ୍ତୁ ବାପାଙ୍କ କଥା ମାନିଥିଲି। ବାପା ମରିଗଲା ପରେ ଆଉ ପାଠଶାଠ ପଢ଼ି ପାରିଲିନି, +2 ଠାରୁ ରହିଗଲି। ତାପରେ ସେଇ +2 ବି ଚାକିରି ମୋତେ ଗୋଟେ ମିଳିଥିଲା ଏଇ ହରିନାମ କରିକିରି। ମୁଁ କ୍ରିକେଟ ଖେଳେ, କ୍ରିକେଟ ଖେଳିବାରୁ ରଞ୍ଜୀବ ବିଶ୍ୱାଳ ଆମ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ଥିଲେ। ସିଏ ତାଙ୍କ ବାପା ଅର୍ଥମନ୍ତ୍ରୀ, ଇରିଗେସନ୍ ମନ୍ତ୍ରୀ ଆଉ ଘରେ ମନ୍ତ୍ରୀ ଥିଲେ ବସନ୍ତ ବାବୁ। ସିଏ ମୋତେ ନେଇକରି ଆଗ ପ୍ରଥମେ ତୁଷାର ବାବୁ କମ୍ପାନୀରେ ରଖିଲେ ଭୁବନେଶ୍ୱରରେ। ତାପରେ ସେତିକିବେଳେ ରାଜୀବ ଭବନ ତିଆରି ହେଉଥିଲା, ଇରିଗେସନ୍ ଅଫିସ୍। ତାପରେ ମୁଁ ସେଠି ଯେତେବେଳେ ବିଲ୍ଡିଂଟା କମ୍ପ୍ଲିଟ୍ ସରିଲା, ମୁଁ କହିଲି ଆଉ ମୋତେ ଏଇଠି ସେଠି ପଠାଅନା, ମୋତେ ଏଇଠି ଟିକେ ରଖିଦିଅନ୍ତୁ। ଆଉ ସିଏ ମୋତେ ସେଠି ୱାଚମ୍ୟାନ୍ ପୋଷ୍ଟରେ ରଖିଦେଲେ, ମୁଁ ରହିଗଲି। ତାପରେ ରହିଲି ବହୁତ ବର୍ଷ ରହିଲି। ଯେତେବେଳେ ଆମ ଓଡ଼ିଶାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା,
ଗଭର୍ଣ୍ଣମେଣ୍ଟ ବି ଯାଉ, ତାପରେ କିଛି ଦିନ ପରେ ଆପଣ ଚାକିରି ଛାଡ଼ିଦେଲେ ବା ବାହାର କରିଦେଲେ ନା କ'ଣ ଗୋଟେ ହେଲା ଯୋଉଟାକି ତାକୁ ଛାଡ଼ିବାକୁ ପଡ଼ିଲା? ତାପରେ
ସେଇ ଦିନଠୁ ତ ମୋର ଜଗନ୍ନାଥଙ୍କ ପ୍ରତି ବହୁ ବିଶ୍ୱାସ ଆଉ ଭରସା।
ମାନେ ହରେଇଲା ପରେ ବିଶ୍ୱାସ ଭରସା ବେଶୀ ଆସିଲା ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହନ୍ତି, ଆଗ କହିବି ଆମ ନମିତା ବାପାଙ୍କୁ, ଏଇ ଯେଉଁ ଜୟ ଜଗନ୍ନାଥ।
ନାଇଁ, ନମିତା ବାପା କିଛି କରିନାହାନ୍ତି, କାହିଁ ତାଙ୍କୁ କହିବ? ନାଇଁ, ମୁଁ ଏଠି ସିଧା କହୁଛି, କ୍ୟାମେରା ସାମ୍ନାରେ କହୁଛି, ସମସ୍ତଙ୍କ ଆଗରେ କହୁଛି। ନମିତା ବାବୁ ପଚାରିଲେ ମୁଁ ଏଇ କଥା ମୋତେ ଶୁଣେ ମୋର ଓଲଟା କହିବା, ମୁଁ କ'ଣ କଲି, ତମେ କ'ଣ ଗୋଟେ ଅନୁଭୂତି ନେଉଥିଲ ଏଠି? ଯାହା କହିବ ଅଗଣିତ ଜଗନ୍ନାଥ ପ୍ରେମୀକି କୁହ।
ଜଗନ୍ନାଥ ପ୍ରେମୀ କହୁଛି ପରା, ଏଇ ଯେଉଁ ଆମର ଯେଉଁ ଅଭିଜ୍ଞତା ବାର୍ତ୍ତାଟା ପହଞ୍ଚୁଛି, ମାନେ ଯେତିକ ଠାକୁର ପ୍ରେମୀ ନଥିଲେ ଏଇ ଚ୍ୟାନେଲ୍ ଦେଖି ଦେଖି ବହୁତ ପାପି ଆଉ ତପି, ମାନେ ମୁଁ ନିଜେ ଦେଖିଛି। ମୁଁ ଦୋକାନ ଖଣ୍ଡେ କରିଛି, ମୋ ଦୋକାନକୁ ଶହ ଶହ ଲୋକ ଆଉଛନ୍ତି, ଯେଉଁମାନେ ଟିକିଏ ମୁଣ୍ଡିଆ ମାନୁନଥିଲେ, ମୋ ଦୋକାନ ଭିତରେ ମୁଁ ଗୋଟେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ମାରିଛି, ତାକୁ ଦେଖି ଆଗ ମୁଣ୍ଡିଆ ମାରିବ, ତାପରେ ଚାହା ପିଇ ଯିବେ। କହିବ ତୁ ବହୁତ ତ ଜଗନ୍ନାଥ ପ୍ରେମୀ। ଆଉ ମୁଁ କହିବି ଜୟ ଜଗନ୍ନାଥଙ୍କ ଇଚ୍ଛା। ସେ ତେଣୁକରି ଜୟ ଜଗନ୍ନାଥଙ୍କ ଆଶ୍ରୟରେ ପଢ଼ନ୍ତୁ, ଜୟ ଜଗନ୍ନାଥ ଡାକନ୍ତୁ, ଯାହା ମନ ଭିତରେ ଭାବିଥିବେ ନିଶ୍ଚିନ୍ତ ପୂରଣ କରିବେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।